ଦୀର୍ଘଦିନର ଭଲ ପାଇବା, ତାପରେ ବିବାହ। ମଣ୍ଡପରେ ନୁହେଁ, କ୍ୱାରେଣ୍ଟାଇନରେ ସାତ ଜନମର ସାଥୀ ପାଲଟିଲେ ପ୍ରେମିଯୁଗଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ସଙ୍ଗରୋଧ କେନ୍ଦ୍ରରେ। ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗ୍ରାମର ରାଜାରାମ ଠାକୁର ନିଜ ଗାଁର ଦ୍ୱିତୀୟାଙ୍କୁ ବହୁଦିନ ଧରି ଭଲ ପାଇବା ସହିତ କିଛି ବର୍ଷ ହେବ ରୋଜଗାର କରିବା ପାଇଁ ବାଙ୍ଗାଲୋରରେ ରହୁଥିଲେ। ମହାମାରୀ କରୋନା ପାଇଁ କାମ ବନ୍ଦ ହୋଇଯିବା ପରେ ଦୁର୍ଦ୍ଦଶା ଭୋଗୁଥିଲେ। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବା ପରେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ସରପଞ୍ଚ, ପ୍ରଶାସନ ଏବଂ ପରିବାର ସହ ଆଲୋଚନା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଘଟଣାଟି ବହୁତ ଚର୍ଚ୍ଚା ହେବା ସହିତ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଶମ୍ଭୁବତୀ ସାହୁ, କାଉଲା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦୁଇ ଜଣ ପ୍ରେମ ସମ୍ପର୍କ ଥିଲା ଦୁଇ ଜଣଙ୍କ। ସେମାନେ ବେଙ୍ଗଲୋର ଯାଇକରି କାମ କରୁଥିଲେ। ସେମାନେ ଆସି କ୍ୱାରେଣ୍ଟାଇନ୍ରେ ରହିଲେ। ତାଙ୍କ ଜାଣିପାରିଲି ଦୁଇ ଲୋକ ପ୍ରେମ ସମ୍ପର୍କ ଅଛି ବୋଲିକି ମୁଁ ଆଜି ଦୁଇ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ଆଜି ବାହା କରିଦେଇଛି।
କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।